ହାଏ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ପୁଣି ଏକ ନୂଆ ଭିଡ଼ିଓ ସହ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ତୁମ ପାଇଁ ଏକ ନୂଆ ପ୍ଲାନିଂ ବନେଇକି ଆଣିଛି, ଯେଉଁଟାକି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଉପରେ, ବୁଝିହେଲା? ତ ଜିକେ ଉପରେ ଆମେ କ'ଣ କରିବା ନା, ଆଜିଠାରୁ ଜିକେ ଉପରେ ଯେତେ ବି ଟପିକ୍ ରହିଛି ତୁମର, ଯେମିତି ମନେକର ତୁମର ପଲିଟିକ୍ସ ହେଉ କିମ୍ବା ତୁମର ହିଷ୍ଟ୍ରି ହେଉ, ବୁଝିଲା, କିମ୍ବା ଜୋଗ୍ରାଫି ହେଉ କିମ୍ବା ତୁମର ସାଇନ୍ସ ଟପିକ୍ ହେଉ, ତୁମର କେମିଷ୍ଟ୍ରି, ବାୟୋଲୋଜି, ତାପରେ ଫିଜିକ୍ସ, ତାପରେ ତୁମର ଷ୍ଟାଟିକ୍ ଜିକେ, ଯେତେ ଇକୋନୋମିକ୍ସ ଯେତେ ବି ଅଛି, ତାହାକୁ ନେଇ ଆମେ କ'ଣ କରିବା ନା ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ସିରିଜ୍ କରିବା। ମାନେ ଆମେ ମିକ୍ସ କ୍ୱେଶ୍ଚନ୍ କରିବାନି। କ'ଣ କରିବା ନା ଟପିକ୍ ୱାଇଜ୍ ପ୍ରତ୍ୟେକ ଟପିକ୍ର ମହତ୍ତ୍ୱ 50ଟା କିମ୍ବା 50ରୁ ବି ଉର୍ଦ୍ଧ୍ୱ ହୋଇପାରେ, ସେଗୁଡ଼ାକୁ ଆମେ ଡିସ୍କସନ୍ କରିବା। କିମ୍ବା କେଉଁ ଯଦି ଛୋଟ ଟପିକ୍ ହେଇଥିବ, ସେଇଟା 50ରୁ କମ୍ ବି କ୍ୱେଶ୍ଚନ୍ ସେଥିରେ ବାହାରି ପାରିବ। ତ ସେଥିପାଇଁ ଆମେ କ'ଣ କରିବା ନା, ସେଥିପାଇଁ ଲେଖିଛି 50 ମହତ୍ତ୍ୱ କ୍ୱେଶ୍ଚନ୍, ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ମାନେ ସବୁ ଟପିକ୍ରୁ ଆମେ 50, ଆଭରେଜଲି 50ଟା ଲେଖାଏଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆଉ ଇଏ ରହିବ ଟପିକ୍, ମାନେ ମିକ୍ସ କ୍ୱେଶ୍ଚନ୍ ରହିବାନି। ଆଉ ଆମେ କ'ଣ କରିବା ନା ପ୍ରତ୍ୟେକ ସଣ୍ଡେରେ ଗୋଟେ ମିକ୍ସ କ୍ୱେଶ୍ଚନ୍, ମାନେ ମିକ୍ସ କ୍ଲାସ୍ଟେ କରିବା। ଯେତେ ବି ଆମେ ମଣ୍ଡେ ଟୁ ସଟରଡେ ପର୍ଯ୍ୟନ୍ତ ଯେତେ ବି ଆମେ କ୍ୱେଶ୍ଚନ୍ କରିଥିବେ, ସେ କ୍ୱେଶ୍ଚନ୍କୁ ନେଇ ଆମେ ସେ ପ୍ରଶ୍ନକୁ ନେଇ ସେ ପ୍ରଶ୍ନ ଆଧାରିତ ଆମେ ସଣ୍ଡେରେ ଗୋଟେ ମାରାଥନ୍ କ୍ଲାସ୍ କରିବା, ଯେଉଁଟାକି ତୁମର ମିକ୍ସ କ୍ୱେଶ୍ଚନ୍ ରହିବ। ତ ସେଥିପାଇଁ ଆଜି ଆମର କ୍ଲାସ୍ ଫାଷ୍ଟ ରହିବ, ଯେଉଁଟାକି ତୁମର ଆମର ଟପିକ୍ ଅଛି କ୍ୱେଶ୍ଚନ୍ ସିରିଜ୍ର। ମୁଁ ଆଜି ତୁମ ପାଇଁ ନେଇ ଆସିଛି କ'ଣ ନା ଆମର ପଲିଟିକ୍ସର, ଯେଉଁଟାକି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ରହିଛି, ଯେଉଁଟାକି ତୁମର ପଞ୍ଚାୟତ ରାଜ ବ୍ୟବସ୍ଥା, ମାନେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଏ। ତାହାର ମୁଁ ଆଜି 50ଟି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ମାନେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିଛି। ତ ଇଏ କ'ଣ ହେବ ନା ଦେଖ, ଇଏ ଯେଉଁ କ୍ଲାସ୍ଟି ହେବ, ଏଇଟା ମାନେ ସମସ୍ତ ପରୀକ୍ଷାକୁ ଆମର ଫୋକସ୍ କରି କରାଯାଉଛି। ଯେମିତି ତୁମର ରହିଛି ଦେଖ, ସେଇଟା ବିଏଡ଼୍ ହେଇପାରେ, ଜେଟି ହେଇପାରେ, ତୁମର OTET, ହଁ ନା ନାଇଁ, ଫରେଷ୍ଟ ଗାର୍ଡ଼, ତାପରେ ତୁମର ରହିଛି ମନେକର ARI, ଅମିନ, ତାପରେ OSAP, IRB, ମାନେ ଯେତେ ବି ପରୀକ୍ଷା ଅଛି, ସବୁ ପରୀକ୍ଷା ଯେଉଁ ଟପିକ୍ ଗୁଡ଼ାକ ଅଛି, ସେ ଟପିକ୍ରେ ଜିକେ ନିହାତି ଯିବ। ସେଇଥିରୁ ଆମେ କ'ଣ କରିବା ନା 50ଟା ଲେଖାଏଁ ମହତ୍ତ୍ୱ କ୍ୱେଶ୍ଚନ୍ ସବୁଦିନ ଆମେ ପ୍ରାକ୍ଟିସ୍ କରିବା। ଆଉ ସଣ୍ଡେରେ କ'ଣ କରିବା ନା ସେ ପ୍ରଶ୍ନ ଆଧାରିତ ଆମେ ମାରାଥନ୍ କ୍ୱେଶ୍ଚନ୍ କରିବା। ତ ଆଜି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମ କ୍ଲାସ୍ ଆମର ଯେଉଁଟାକି ରହିଛି local self government question series, ମାନେ ଆମର ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ରହିଛି, ତାର ଆଜି ଆମେ 50ଟି କ୍ୱେଶ୍ଚନ୍, ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ କରିବା। ତ ଦେଖ, ଫାର୍ଷ୍ଟ କ୍ଲାସ୍ଟା ଇଏ ଆମର ନା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଭାରତୀୟ ସମ୍ବିଧାନର କେଉଁ ଅଂଶରେ ପଞ୍ଚାୟତି ରାଜ ସହ ଜଡ଼ିତ ଏକ ବ୍ୟବସ୍ଥା ଅଛି? ଆମ ସମ୍ବିଧାନର କେଉଁ ଅଂଶରେ, ମାନେ କେଉଁ ଭାଗରେ ଆମର ଯେଉଁ ରହିଛି ପଞ୍ଚାୟତି ରାଜ ବ୍ୟବସ୍ଥା ଜଡ଼ିତ ଅଛି? ସେଇଟା କ'ଣ ହେବ? ସେଇଟା ହେଇଯିବ ଆମର ଭାଗ 9। କ'ଣ? ଭାଗ 9 ହେଇଯିବ ଆମର ପଞ୍ଚାୟତ ରାଜ ସହିତ ଜଡ଼ିତ ଆମର ଯେଉଁ ରହିଛି ବ୍ୟବସ୍ଥା। ବୁଝିହେଲା? ତାପରେ ଯିବା ଆମେ 2 ନମ୍ବର। କ'ଣ 2 ନମ୍ବର? 2 ନମ୍ବର କ'ଣ କହୁଛି ଦେଖ। 2 ନମ୍ବର କହୁଛି ଯେ ଭାରତ ସମ୍ବିଧାନର କେଉଁ ଅଂଶରେ ନଗରପାଳିକାର ସଂସ୍ଥା ସହ ଜଡ଼ିତ ଏକ ବ୍ୟବସ୍ଥା? ଦେଖ, କ୍ୱେଶ୍ଚନ୍ 1ରେ କ'ଣ ଥିଲା? କ୍ୱେଶ୍ଚନ୍ 1ରେ ଥିଲା ପଞ୍ଚାୟତିରାଜ ବ୍ୟବସ୍ଥା, ଆଉ କ୍ୱେଶ୍ଚନ୍ 2ରେ ଅଛି ତୁମର ନଗରପାଳିକା ସଂସ୍ଥା। ନଗରପାଳିକା ସଂସ୍ଥା କେଉଁଥିରେ ଜଡ଼ିତ? ଇଏ ଅଛି ଆମର ଭାଗ 9ର ଏରେ। ବୁଝିହେଲା? ଦେଖ, ପଞ୍ଚାୟତିରାଜ କେଉଁଠି ଥିଲା? ପଞ୍ଚାୟତିରାଜ ଥିଲା ଆମର, ପଞ୍ଚାୟତିରାଜ ବ୍ୟବସ୍ଥା କେଉଁଠି ଥିଲା? ଇଏ ଥିଲା ଆମର ଭାଗ 9, ଆଉ ନଗରପାଳିକା ଥିଲା ଆମର ଭାଗ 9ର ଏରେ। ବୁଝିହେଲା? ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। କେଉଁଟାକୁ? Question number 3। Question number 3ରେ କ'ଣ କୁହାଯାଇଛି ଦେଖ, ସମ୍ବିଧାନର କେଉଁ ଅଂଶରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ବିଷୟରେ ଆଲୋଚନା କରାଯାଇଛି? ଆମ ସମ୍ବିଧାନର ଯେଉଁ ଅଂଶ ଅଛି, ମାନେ ଭାଗ ଅଛି, କେଉଁ ଭାଗରେ ଆମ ପଞ୍ଚାୟତର ପ୍ରତିଷ୍ଠା ବିଷୟରେ କୁହାଯାଇଛି? ତ କ'ଣ ହେବ? ଇଏ ହେଇଯିବ ଆମର ଭାଗ 4, ଯେଉଁଟାକି DPSP ବୋଲି କୁହାଯାଏ। DPSP ମାନେ Directive Principle State of Policy, ମାନେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ଭାଗ 4, ମାନେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଆମର ଭାଗ 4ରେ ଅଛି, ଯେଉଁଟାକି ଆମେ ଅଲରେଡ଼ି ଭିଡ଼ିଓଟେ କରିସାରିଛେ। ମୁଁ ଯେତେବେଳେ ତୁମକୁ ପଲିଟି ପଢ଼ାଉଛି ନା, ଆମେ ଯେତେବେଳେ ପଲିଟି କ୍ଲାସ୍ କରୁଛୁ, ସେ ପଲିଟି କ୍ଲାସ୍ରେ ମୁଁ ତୁମକୁ ଅଲରେଡ଼ି ଏଇ ଟପିକ୍ଟି କରିସାରିଛି। ଯେଉଁମାନେ ବି ଦେଖିନ, ଯାଇକି ପ୍ରଥମେ ଦେଖିଦିଅ। ଆମର ଯେଉଁ ଆର୍ଟିକଲ୍ 40 ରହିଛି, ସେଇଥିରେ କ'ଣ କୁହାଯାଇଛି? ଆମର ଗ୍ରାମ ପଞ୍ଚାୟତ ବିଷୟରେ, ପ୍ରତିଷ୍ଠା ବିଷୟରେ କୁହାଯାଇଛି। ତ ଭାଗ 4 ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିଲା? 3 ନମ୍ବର ସରିଲା। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ ଆମର କ୍ୱେଶ୍ଚନ୍ ନମ୍ବର 4। କ'ଣ? Question number 4। Question number 4 କ'ଣ କୁହାଯାଉଛି ଦେଖିବା।
ଦେଖ, କ୍ୱେଶ୍ଚନ୍ ନମ୍ବର 4 କହିଛି, ଭାରତୀୟ ସମ୍ବିଧାନ ନିମ୍ନଲିଖିତ ଧାରାଗୁଡ଼ିକ ମଧ୍ୟରୁ କେଉଁଟି ରାଜ୍ୟ ସରକାରଙ୍କ ଗ୍ରାମ ପଞ୍ଚାୟତ ଆୟୋଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି? କେଉଁ ଧାରାରେ ଆମ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତିଟି ମାନେ ଅଞ୍ଚଳରେ ଗୋଟିଏ ଗ୍ରାମ ପଞ୍ଚାୟତ ରହିବ? କେଉଁଠି? ଏ ଟିକିଏ ଆଗରୁ କହୁଥିଲି, ଆମ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ଧାରା 40ରେ କୁହାଯାଇଛି ପଞ୍ଚାୟତର ପ୍ରତିଷ୍ଠା ବିଷୟରେ। ବୁଝିହେଲା? ଏ ତୁମର ଥିଲା କ୍ୱେଶ୍ଚନ୍ ନମ୍ବର 4। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଆମର କ୍ୱେଶ୍ଚନ୍ ନମ୍ବର ହେଉଛି 5। କେତେ? Question number 5। Question 5 କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବିଧାନର ଏକାଦଶ ସୂଚୀରେ ଅନ୍ତର୍ଭୁକ୍ତ ନୁହେଁ? ସେ କହୁଛି ଯେ ଆମ ସମ୍ବିଧାନର ଏକାଦଶ ସୂଚୀରେ କେଉଁଟା ଅନ୍ତର୍ଭୁକ୍ତ ବୋଲି ଆମକୁ କୁହାଯାଇଛି। ବୁଝିହେଲା ନା ନାହିଁ? କ'ଣ କହୁଛି? ଠିକ୍ସେ ପ୍ରଶ୍ନକୁ ବୁଝ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବିଧାନର ଏକାଦଶ ସୂଚୀରେ ଅନ୍ତର୍ଭୁକ୍ତ ନୁହେଁ? ଏ ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ରୁ ଆମକୁ ପଚାରୁଛି ଯେ ଆମ ସମ୍ବିଧାନ ଯେଉଁ 11 ନମ୍ବର ଅନୁସୂଚୀ ରହିଛି, ଏମାନଙ୍କ ମଧ୍ୟରୁ କେଉଁଟି ଅନ୍ତର୍ଭୁକ୍ତ ଅଛି? ବୁଝିହେଲା ତ? ଦେଖ, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ହେବନି। କ'ଣ ପାଇଁ? ଇଏ ଆମର ଅଛି ଭାଗ ମାନେ 4ରେ। ସେଥିପାଇଁ ଦେଖ, ମୌଳିକ ଅଧିକାର ନାହିଁ, ମୌଳିକ କର୍ତ୍ତବ୍ୟ ମଧ୍ୟ ନାହିଁ। କେଉଁଟା? ପଞ୍ଚାୟତି ରାଜ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 6। ପରବର୍ତ୍ତୀ କ୍ୱେଶ୍ଚନ୍ ଯେଉଁଟା, କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କୁହାଯାଇଛି? ପଞ୍ଚାୟତି ରାଜ ବ୍ୟବସ୍ଥା କେଉଁ ଉପରେ ଆଧାରିତ? ଆମର ପଞ୍ଚାୟତି ରାଜ କାହା ଉପରେ ଆଧାରିତ ବୋଲି ସେ କହୁଛି। ଏହାର ସଠିକ୍ ଆନ୍ସର୍ଟି ହେବ ତୁମର ଶକ୍ତିର ବିକେନ୍ଦ୍ରୀକରଣ କର। ଆମ ସରକାରଙ୍କ ଯେଉଁ ଶକ୍ତି ଅଛି, ତାହାର ବିକେନ୍ଦ୍ରୀକରଣ ଅନୁସାରେ ପଞ୍ଚାୟତ ରାଜର ବ୍ୟବସ୍ଥାଟି କରାଯାଇଛି। ବୁଝିହେଲା? ଏ ତୁମର 6 ନମ୍ବର ସରିଲା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟାକି ତୁମର କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 7 କହୁଛି ଯେ ପଞ୍ଚାୟତି ରାଜ ଯୋଗାଇ, ମାନେ ଏହାର କହିବାର ଅର୍ଥ ହେଲା, ଆମ ପଞ୍ଚାୟତି ରାଜ ଯେଉଁ ଅଛି, ଆମ ପଞ୍ଚାୟତର ଯେଉଁ ଅଛି, ଆମ ଗ୍ରାମାଞ୍ଚଳରେ ଯେଉଁ ପଞ୍ଚାୟତି ରାଜ ଅଛି, ସିଏ ଆମକୁ କ'ଣ ଯୋଗାଏ? ବୁଝିହେଲା ନା ନାହିଁ? ସିଏ ଆମକୁ କ'ଣ ଯୋଗାଉଛି? ସିଏ ହେଉଛି ଆମ ସ୍ଥାନୀୟ ସ୍ତରରେ ଗଣତନ୍ତ୍ର ଶାସନ। କ'ଣ? ସ୍ଥାନୀୟ ସ୍ତରରେ ଗଣତନ୍ତ୍ର ଶାସନ। ମାନେ ଆମ ଭାରତ ହେଉଛି କ'ଣ? ଭାରତ ହେଉଛି ଗୋଟିଏ ଗଣତନ୍ତ୍ର ଶାସନ। ଯେହେତୁ ଭାରତ ଗୋଟିଏ ଲୋକସଂଖ୍ୟା ବିଶିଷ୍ଟ ଦେଶ, ବୁଝିହେଲା ନା ନାହିଁ? ସେଥିପାଇଁ କ'ଣ ଫୋକସ୍ କରାଯାଇଛି ଗ୍ରାମାଞ୍ଚଳରେ। ଦେଖ, ପ୍ରଥମେ ତ ଗ୍ରାମାଞ୍ଚଳରେ କ'ଣ ପ୍ରାୟତଃ ଅଶିକ୍ଷିତ ଲୋକ ଥାଆନ୍ତି। ସେଥିପାଇଁ କ'ଣ କରାଯାଇଛି? ଗ୍ରାମ ପଞ୍ଚାୟତ କରାଯାଇଛି। ଆଉ ଏଇ ସ୍ଥାନୀୟ ସ୍ତରରେ କ'ଣ କରାଯାଇଛି? ଗଣତନ୍ତ୍ର ଶାସନ ଦେବା ପାଇଁ ପଞ୍ଚାୟତି ରାଜର ବ୍ୟବସ୍ଥା କରାଯାଇଛି। ବୁଝିହେଲା ତ? ସଠିକ୍ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର 2। ଇଏ ତୁମର ଥିଲା 7 ନମ୍ବର। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟା ତୁମର କ୍ୱେଶ୍ଚନ୍ ନମ୍ବର 8। କ'ଣ? Question number 8। Question number 8ରେ କ'ଣ କହୁଛି? ପଞ୍ଚାୟତ ରାଜଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମ ଯେଉଁ ପଞ୍ଚାୟତି ରାଜ ଅଛି, ଏଇ ପଞ୍ଚାୟତ ରାଜର ଉଦ୍ଦେଶ୍ୟଟି କ'ଣ? ମାନେ ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? କ'ଣ ହେଇପାରେ? ମୁଖ୍ୟ ଉଦ୍ଦେଶ୍ୟଟି ହେଇଯିବ ଆମର ନିର୍ବାଚନ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା, ଏଇଟା ତ ହେବନି। ନିର୍ବାଚନର ସଂଗ୍ରାମ କରିବାକୁ ଗ୍ରାମବାସୀ, ଆମେ ସଂଗ୍ରାମ କରିବା ପାଇଁ କେବେ ତାଲିମ ଦେବା କି? ଏଇଟା ବି ହେବନି। ତାପରେ ତୁମର ରହିଛି ଅପସନ୍ ସି, ଗ୍ରାମବାସୀଙ୍କ ମଧ୍ୟରେ କ୍ଷମତାର ବିକେନ୍ଦ୍ରୀକରଣ। ତ ଟିକିଏ ଆଗରୁ କହୁଥିଲି ଯେ କ'ଣ ପଞ୍ଚାୟତ ରାଜର କ'ଣ କାହା ଉପରେ ଆଧାରିତ? ଇଏ ହେଉଛି ଶକ୍ତିର କେନ୍ଦ୍ରୀ ମାନେ ବିକେନ୍ଦ୍ରୀକରଣ। ସେଥିପାଇଁ ଏହାର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଗ୍ରାମବାସୀଙ୍କ ମଧ୍ୟରେ କ୍ଷମତାର ବିକେନ୍ଦ୍ରୀକରଣ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା ତ? ସି ହେଇଗଲା ତୁମର ସଠିକ୍ ଆନ୍ସର୍। ତ 8 ନମ୍ବର ସରିଲା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟା ତୁମର କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି? ଇଏ କହୁଛି ଯେ ପଞ୍ଚାୟତ ରାଜଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ଦେଖ, ଏଇ ଯେଉଁ 8 ନମ୍ବର ଥିଲା, 8 ବି ମଧ୍ୟ ଗୋଟେ ଉଦ୍ଦେଶ୍ୟ, ହଁ ନା ନାଇଁ? ଇଏ ମୁଖ୍ୟ ଉଦ୍ଦେଶ୍ୟ, ଆଉ ଏଇଟା ବି ଗୋଟେ ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ କ'ଣ? ଦେଖ, ଏଇ ଯେଉଁ ଅପସନ୍ ଦେଇଛି, ଏଇ ଅପସନ୍ରେ ସେ ପଚାରିଛି ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦେଖ, କୃଷିର ଉତ୍ପାଦନ, ହଁ ନା ନାଇଁ? କୃଷିର ଉତ୍ପାଦନ ଇଏ ବି ହେଇପାରିବ। ରୋଜଗାର ସୃଷ୍ଟି କରିବା, ଇଏ ବି ହେଇପାରିବ, ହେବ ନା ନାଇଁ? ଜନସାଧାରଣଙ୍କୁ ରାଜନୈତିକ ଜାଗ୍ରତ କରିବା, ଇଏ ବି ହେବ। ଦେଖ, ଏ ନମ୍ବର ବି ହେବ, ବି ନମ୍ବର ବି ହେବ, ସି ନମ୍ବର ବି ହେବ, ଆଉ ଡି ନମ୍ବର ବି ହେବ। କିନ୍ତୁ ସେ ପଚାରିଛି ଆମ ମୁଖ୍ୟ ଉଦ୍ଦେଶ୍ୟ, ମାନେ ଏମାନଙ୍କ ମଧ୍ୟରୁ ସବୁଠାରୁ ଆପ୍ରୋପ୍ରିଏଟ୍ ଆନ୍ସର୍ଟି କ'ଣ? ସବୁଠାରୁ ଭଲ ଆନ୍ସର୍ଟି କ'ଣ? ସବୁଠୁ ଏମାନଙ୍କ ମଧ୍ୟରୁ ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? ଏମାନଙ୍କ ମଧ୍ୟରେ ମୁଖ୍ୟ ଉଦ୍ଦେଶ୍ୟଟି ହେବ ଆମର କ'ଣ? ଜନସାଧାରଣଙ୍କୁ ରାଜନୈତିକ ଜାଗ୍ରତା, ମାନେ ରାଜନୈତିକ ଜାଗ୍ରତା କରିବା ହେଉଛି ଆମର ପଞ୍ଚାୟତ ରାଜଙ୍କର ମୁଖ୍ୟ ଉଦ୍ଦେଶ୍ୟ। ମାନେ ଗଣତନ୍ତ୍ର, ସେମାନଙ୍କୁ ଲୋକମାନଙ୍କ ମଧ୍ୟରେ କେମିତି ମାନେ ଗଣତନ୍ତ୍ର ଶାସନ ତାହା ଉପରେ ଏହା କ'ଣ ଫୋକସ୍ କରାଯାଇଛି। ମାନେ ଏହାର ହେଉଛି ଗୋଟେ ଏହା ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 10। କ'ଣ? Question number 10। Question number 10 କ'ଣ କହୁଛି? 73ତମ ସମ୍ବିଧାନ ସଂଶୋଧନ କ'ଣ ସହିତ ଜଡ଼ିତ? ମାନେ କାହା ସହିତ ଜଡ଼ିତ? ଆମର ଯେଉଁ 73ତମ ସମ୍ବିଧାନ ସଂଶୋଧନ ହେଇଥିଲା, ଇଏ କାହା ସହିତ ଜଡ଼ିତ? ଏଇଟା ତ ସମସ୍ତେ ଜାଣିଥିବ। ତ ଇଏ ହେଉଛି ଆମର ପଞ୍ଚାୟତ ରାଜ ସହିତ ଜଡ଼ିତ। କ'ଣ? ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ପଞ୍ଚାୟତ ରାଜ ସହିତ ଇଏ ଜଡ଼ିତ। ବୁଝିହେଲା? ଆମେ 10ଟି କ୍ୱେଶ୍ଚନ୍ ଅଲରେଡ଼ି ସାରିଦେଲେ। ତ ଯଦି ତୁମେମାନେ ଭିଡ଼ିଓଟାକୁ ଦେଖୁଛ, ତ ତୁମେମାନେ କେତେ ମାର୍କ ଆଣୁଛ, ତ ମୋତେ ନିହାତି ଭାବରେ କହିବ। ତ ଆଉ ସାଙ୍ଗମାନେ, ଯଦି ତୁମକୁ ଆମ କ୍ଲାସ୍ଟି ଭଲ ଲାଗୁଛି, ଆମେ କିଛି ତୁମମାନଙ୍କୁ ପରୀକ୍ଷାରେ କିଛି ସାହାଯ୍ୟ କରିପାରୁଛୁ, କିଛି ତୁମକୁ ଯଦି ତୁମ ପରୀକ୍ଷାରେ କିଛି ସଫଳ ମିଳିପାରୁଛି ଆମ ଭିଡ଼ିଓ ମାଧ୍ୟମରେ, ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ ଲାଇକ୍ କିମ୍ବା କମେଣ୍ଟ ତୁମେ ଦେଇପାରିବ। ହେଲା, କାହାକୁ ଫୋର୍ସ କରାଯିବନି, କାହିଁକିନା ଏଇଟା ହେଉଛି ଗୋଟେ ଶିକ୍ଷା। ଆମେ ଯେଉଁ ପରିଶ୍ରମଟା କରୁଛୁ, ସେ ପରିଶ୍ରମ ତୁମକୁ ଲାଗୁଛି ଯେ ଯଦି କିଛି ତୁମକୁ ସଫଳତା ମିଳୁଛି, କିଛି ଯଦି ତୁମେ ପାଇପାରୁଛ, ତ ନିହାତି ଭାବରେ ତୁମେ ଗୋଟିଏ ଲାଇକ୍ ସେୟାର କରିପାରିବ। ହେଲା, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ତୁମର ରହିଛି କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 11 କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧୀନରେ ପଞ୍ଚାୟତିରାଜ ବ୍ୟବସ୍ଥା କରାଯାଇଛି? କାହା ଅଧୀନରେ ପଞ୍ଚାୟତି ରାଜର ଯେଉଁ ବ୍ୟବସ୍ଥାଟା କରାଯାଇଛି ବୋଲି ସିଏ ଆମକୁ ପଚାରିଛି। ତ ଇଏ ହେଇଯିବ ଆମର କ'ଣ? ଇଏ ହେଇଯିବ ଆମର ନିର୍ଦ୍ଦେଶନାମା। କ'ଣ? ରାଷ୍ଟ୍ରୀୟ, ଏଇଟା ହେଉଛି ତୁମର ନିର୍ଦ୍ଦେଶନାମା, ମାନେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି, ମାନେ ନିର୍ଦ୍ଦେଶନାମା ଅଣ୍ଡରରେ ଆମର ପଞ୍ଚାୟତ ରାଜ ବ୍ୟବସ୍ଥାଟି ରଖାଯାଇଛି। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। କ'ଣ? Question number 12। Question number 12 କ'ଣ କହୁଛି? କହୁଛି ଯେ କେଉଁ ସମ୍ବିଧାନ ସଂଶୋଧନ ପଞ୍ଚାୟତିରାଜ ଅନୁଷ୍ଠାନକୁ ସାମ୍ବିଧାନିକ ମାନ୍ୟତା ଦିଆଯାଇଛି? ସେ ପଚାରୁଛି କେଉଁ ସମ୍ବିଧାନ, କେଉଁ ମାନେ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଆମ ପଞ୍ଚାୟତ ରାଜକୁ ଗୋଟେ ସାମ୍ବିଧାନିକର ମାନ୍ୟତା ଦିଆଯାଇଛି। ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର 73 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ମାଧ୍ୟମରେ ପଞ୍ଚାୟତି ରାଜକୁ ଗୋଟେ ସାମ୍ବିଧାନିକର ମାନ୍ୟତା ଦିଆଯାଇଛି। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟାକି ତୁମର କ୍ୱେଶ୍ଚନ୍ ନମ୍ବର 13। କେତେ? Question number 13। ଏ ତୁମର କ୍ୱେଶ୍ଚନ୍ ନମ୍ବର କେତେ ଥିଲା? କ୍ୱେଶ୍ଚନ୍ ନମ୍ବର 12 ସରିଲା, କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର କ'ଣ ଦେଖିବା। କ୍ୱେଶ୍ଚନ୍ ନମ୍ବର 13 କହୁଛି ଯେ 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା କେଉଁ ଅନୁସୂଚୀ ସମ୍ବିଧାନରେ ଯୋଡ଼ି ହେଲା? ଆମର ଯେଉଁ 73ତମ ସମ୍ବିଧାନ ସଂଶୋଧନ ହେଲା, ସେ ସଂଶୋଧନ ହେବା ଫଳରେ ଏହା କେଉଁ ସମ୍ବିଧାନର କେଉଁ କାର୍ଯ୍ୟସୂଚୀରେ ଇଏ ଯୋଡ଼ି ହେଲା ବୋଲି ଆମକୁ ସେ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ତୁମର ଅପସନ୍ ନମ୍ବର 3, 11 ନମ୍ବର ଅନୁସୂଚୀରେ ଏହି 73 ନମ୍ବର ସମ୍ବିଧାନ ସଂଶୋଧନ ହୋଇ ପଞ୍ଚାୟତି ରାଜକୁ ଏଇ 11 ନମ୍ବର ସମ୍ବିଧାନ ସଂଶୋଧନରେ ଯୋଡ଼ି ଦିଆଗଲା। ବୁଝିହେଲା? 13 ନମ୍ବର ସରିଲା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟା ତୁମର କ୍ୱେଶ୍ଚନ୍ ନମ୍ବର ରହିବ 14। କ'ଣ? Question number 14। Question number 14 କ'ଣ କହୁଛି ଦେଖ। 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା, କେତେତମ? 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା 11ତମ ଅନୁସୂଚୀରେ କ'ଣ, 11 ନମ୍ବର ଅନୁସୂଚୀରେ ପଞ୍ଚାୟତି ରାଜ ଅନୁଷ୍ଠାନକୁ କେତେ କାର୍ଯ୍ୟ ଦିଆଯାଇଛି? ମାନେ ଯେଉଁ ଆମ ପଞ୍ଚାୟତି ରାଜ ଅଛି, ପଞ୍ଚାୟତି ରାଜକୁ କେତୋଟି କାର୍ଯ୍ୟ ଦିଆଯାଇଛି? କେତେ ନମ୍ବର ସମ୍ବିଧାନ ସଂଶୋଧନ ଅନୁସାରେ? 73ତମ ସମ୍ବିଧାନ ସଂଶୋଧନ। ତ କେତେ ହେଇଯିବ? ଏହା ହେଇଯିବ ତୁମର 29, ମାନେ 29ଟି କାର୍ଯ୍ୟ ପଞ୍ଚାୟତି ରାଜ ବ୍ୟବସ୍ଥାରେ ରଖାଯାଇଛି। ତ ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ତୁମର କ୍ୱେଶ୍ଚନ୍ ନମ୍ବର 15। ପ୍ରଶ୍ନ ନମ୍ବର 15। ପ୍ରଶ୍ନ ନମ୍ବର 15 କ'ଣ କହୁଛି ଦେଖ। 73ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ପଞ୍ଚାୟତରାଜ ଅନୁଷ୍ଠାନରେ ଅନ୍ତତଃ କେତେ ଜଣ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି? ଦେଖ, ଆମ 73ତମ ସମ୍ବିଧାନ ସଂଶୋଧନ ଯେତେବେଳେ ହେଲା, ସେଇ ସମ୍ବିଧାନ ଅନୁସାରେ ଆମର ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତ ଅନୁଷ୍ଠାନରେ କେତେ ଜଣ ମହିଳାଙ୍କ ପାଇଁ ମାନେ ସ୍ଥାନ ସଂରକ୍ଷଣ କରାଯାଇଛି? ବୁଝିହେଲା? କେତେ ଜଣ ମହିଳାଙ୍କ ପାଇଁ କହିପାରିବ କି? ଇଏ ହେଉଛି ତୁମର ତୃତୀୟ ନୁହେଁ, ଇଏ ତୃତୀୟ ହେବନି, ଇଏ ଏକ ତୃତୀୟାଂଶ, ମାନେ ଏକ ତୃତୀୟାଂଶ। ୟାକୁ ଟିକେ ସଂଶୋଧନ କରିଦେବ। ଇଏ 1/3, 1/3, ମାନେ 1/3 ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷିତ ଅଛି। ତ ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ତୁମର ରହିଛି 16 ନମ୍ବର।
କେତେ ନମ୍ବର? 16 ନମ୍ବର। 16 ନମ୍ବର କ'ଣ କହୁଛି ଦେଖ। 73ତମ ସମ୍ବିଧାନ ସଂଶୋଧନର ବ୍ୟବସ୍ଥା ସମାଜର କେଉଁ ବିଭାଗକୁ, ଦେଖ, କେଉଁ ବିଭାଗକୁ କ୍ଷମତା ହସ୍ତାନ୍ତର ଦୃଷ୍ଟିରୁ ଏକ ଐତିହାସିକ ପଦକ୍ଷେପ ଭାବରେ ବିବେଚନା କରାଯାଇଛି? ଆମ 73ତମ ସମ୍ବିଧାନ ଅନୁସାରେ କ'ଣ ହେଇଥିଲା? ପଞ୍ଚାୟତ ରାଜର ବ୍ୟବସ୍ଥା ହେଇଥିଲା। ସେଇ ଯେଉଁ 73ତମ ସମ୍ବିଧାନ ସଂଶୋଧନ ହୋଇଥିଲା, ସେଥିରେ କ'ଣ ଗୋଟେ ଏମିତି ଐତିହାସିକ ପଦକ୍ଷେପ ନିଆଯାଇଥିଲା, ଯାହାକୁ କେଉଁ ବିଭାଗକୁ କ୍ଷମତା ହସ୍ତାନ୍ତର କରାଯାଇଥିଲା? ଇଏ ହେଇଯିବ ତୁମର କ'ଣ? ଇଏ ହେଇଯିବ ତୁମର କ୍ୱେଶ୍ଚନ୍ର ଆନ୍ସର୍ଟି ହେଇଯିବ ତୁମର ଡି। ଦେଖ, ମହିଳା ବିଭାଗକୁ କ'ଣ କରାଯାଇଛି? ଆମର କ୍ଷମତା ହସ୍ତାନ୍ତର କରାଯାଇଛି। ଦେଖ, ଯେପରି ଦେଖ, ଆମ ଯେତେବେଳେ ଭାରତ ସ୍ୱାଧୀନତା ହେଇନଥିଲା, ସେହି ସମୟରେ ମହିଳାମାନଙ୍କୁ ବହୁତ ଶୋଷଣ କରାଯାଇଥିଲା। ସେମାନଙ୍କୁ କୌଣସି କ୍ଷେତ୍ରରେ ଯୋଗଦାନ ଦେବା ପାଇଁ ମାନେ ଯୋଗଦାନ ଦେଇପାରୁନଥିଲେ। କିନ୍ତୁ ଯେତେବେଳେ ପଞ୍ଚାୟତ ରାଜର ବ୍ୟବସ୍ଥା କରାଗଲା, ସେଥିରେ କ'ଣ କରାଗଲା ନା ମହିଳାମାନଙ୍କୁ କ୍ଷମତା ହସ୍ତାନ୍ତର କଲା। କିନ୍ତୁ ଏବେ କଥା ଯଦି ଆମେ କହିବା, ସବୁ କ୍ଷେତ୍ରରେ ଝିଅମାନେ ଆଗରେ ଅଛନ୍ତି। ବୁଝିହେଲା ନା ନାହିଁ? ତ କାଳକ୍ରମେ କେତେ ବହୁତ ଗୁଡ଼ିଏ ମାନେ ପରିବର୍ତ୍ତନ ହେଉଛି, ମହିଳାଙ୍କ ପାଇଁ ମଧ୍ୟ ସେଇ ସମାନ ସୁଯୋଗ ସୃଷ୍ଟି କରାଯାଉଛି। ତ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ମହିଳା ବିଭାଗ। ତ 16 ନମ୍ବର ଆମେ ସାରିଦେଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ, 17 ନମ୍ବର କ୍ୱେଶ୍ଚନ୍ କ'ଣ? 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। 73ତମ ସାମ୍ବିଧାନିକ ସଂଶୋଧନ ଏକ ବୈଶିଷ୍ଟ୍ୟ ନୁହେଁ। ମାନେ 73ତମ ସମ୍ବିଧାନ ସଂଶୋଧନ ଯେତେବେଳେ ହେଇଥିଲା, ଏ ଚାରିଟା ଅପସନ୍ ମଧ୍ୟରୁ କେଉଁଟି ତାହାର ଗୋଟେ ବୈଶିଷ୍ଟ୍ୟ ନୁହେଁ? ଦେଖ କ'ଣ ହେବ। ଦେଖ, ଗ୍ରାମସଭା 73ତମ ସମ୍ବିଧାନ ଅନୁସାରେ ନିହାତି ଭାବରେ ତୁମର ପଞ୍ଚାୟତ ତିଆରି ହେଇଥିବ, ହେଇଛି। ତ ସେଥିରେ ଗ୍ରାମସଭା କଥା କୁହାଯାଇଛି, ପ୍ରତ୍ୟକ୍ଷ ନିର୍ବାଚନ କଥା ହେଇପାରିବ। ତାପରେ ପଞ୍ଚାୟତ ଅନୁଷ୍ଠାନ ଗୁଡ଼ିକ ପାଇଁ ସାମ୍ବିଧାନିକ ସ୍ଥିତି, ଏଇଟି ବି ହେଇପାରିବ। ସେ ଆଉ ଡି ନମ୍ବର କ'ଣ କହିଛି? ମହିଳାଙ୍କ ପାଇଁ 2/3 ସଂରକ୍ଷଣ। ଟିକେ ଆଗରୁ ଆମେ କହିଥିଲେ ମହିଳାଙ୍କ ପାଇଁ କେତେ ସ୍ଥାନ ସଂରକ୍ଷିତ ଅଛି? 1/3। ତ ଆମକୁ ସେ କ'ଣ ପଚାରିଛି? କେଉଁଠି ବୈଶିଷ୍ଟ୍ୟ ନୁହେଁ। ତ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେଖ ପିଲାମାନେ କ'ଣ କରନ୍ତି ନା, କ୍ୱେଶ୍ଚନ୍କୁ ଯେତେବେଳେ ପଢ଼ନ୍ତି, ଏଇ ଯେଉଁ ନୁହେଁ ଶବ୍ଦଟା, ଏଇ ନୁହେଁ ଶବ୍ଦଟାକୁ କେହି ମାନେ ଦେଖନ୍ତି ନାହିଁ। ତ ଏ ନୁହେଁ ସବଜେକ୍ଟ ହିଁ, ମାନେ ଯେଉଁ ନୁହେଁ ଶବ୍ଦଟା, ଏହାର ମହତ୍ତ୍ୱପୂର୍ଣ୍ଣ ବହୁତ। ଏହାକୁ ଠିକ୍ସେ ପଢ଼ିବ, ତାପରେ ତୁମେ କ୍ୱେଶ୍ଚନ୍ଟା କରିବ। ହେଲା, 17 ନମ୍ବର ସରିଲା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18 କ'ଣ କହୁଛି ଦେଖ। 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା ପଞ୍ଚାୟତରାଜ ଅନୁଷ୍ଠାନ ପାଇଁ କି ପ୍ରକାର ନିର୍ବାଚନ ବ୍ୟବସ୍ଥା କରାଯାଏ? ମାନେ ସେ କହୁଛି ଆମ ପଞ୍ଚାୟତର ବ୍ୟବସ୍ଥାରେ, ପଞ୍ଚାୟତରାଜ ଯେଉଁ ଅନୁଷ୍ଠାନ ଅଛି, ସେଥିରେ କେଉଁ ପ୍ରକାର ନିର୍ବାଚନ ହେଇଥାଏ? ତ କେଉଁ ପ୍ରକାର ନିର୍ବାଚନ ହେବ ଏଠି? ଏଇଟା ହେଇଯିବ ତୁମର ପ୍ରତ୍ୟକ୍ଷ ଓ ଗୁପ୍ତ ମତଦାନ। ମାନେ ପ୍ରତ୍ୟକ୍ଷ ଭାବରେ ଆମେ ନିର୍ବାଚନ କରୁଛୁ ଆଉ ଗୁପ୍ତ ମତଦାନ କରୁଛୁ। ଆମେ ଯେତେବେଳେ ଭୋଟ ଦେଇଯାଉ, କ'ଣ ସମସ୍ତଙ୍କ ଆଗରେ ଆମେ ଭୋଟଟା ସିଲ୍ଟା ମାରୁ କି ନା? ଆମେ କ'ଣ ଗୋଟେ ଗୁପ୍ତ ସ୍ଥାନକୁ ଯାଇଥାଉ, ଯେଉଁଟାକି ତୁମର ଭୋଟ କେନ୍ଦ୍ର ରହିଥାଏ। ଆଉ ସେଥିରେ ଆମେ ଗୁପ୍ତ ଭାବରେ ଆମେ ଆମର ଯେଉଁ ଆମକୁ ଯାହାକୁ ପସନ୍ଦ ଲାଗେ, ଆମେ ତାହାକୁ ଆମେ ମତଦାନ ଦେଇଥାଉ। ବୁଝିହେଲା? ତ 18 ନମ୍ବର ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 19। କ'ଣ? Question number 19। ତ କ୍ୱେଶ୍ଚନ୍ ନମ୍ବର 19 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 19 କହୁଛି ଯେ ଭାରତରେ କାହାର ନିର୍ବାଚନରେ ସଂରକ୍ଷିତ ଆସନ ଗୁଡ଼ିକ ଘୂର୍ଣ୍ଣନ ଦ୍ୱାରା ପୂରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି? କାହାର? ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ପଞ୍ଚାୟତିରାଜ ଅନୁଷ୍ଠାନ ନିର୍ବାଚନରେ ଏହି ପ୍ରକାର ବ୍ୟବସ୍ଥା କରାଯାଇଛି। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଠି ତୁମର କ୍ୱେଶ୍ଚନ୍ ନମ୍ବର 20। 19 ସରିଗଲା, ତାପରେ ଦେଖିବା ଆମେ 20। 20 କହୁଛି ଦେଖ। 20 ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ପଞ୍ଚାୟତ ବିଲୋପ ପରେ ନୂତନ ନିର୍ବାଚନ ପାଇଁ ନିମ୍ନଲିଖିତ ସମୟ ଅବଧି ମଧ୍ୟରୁ କେଉଁଟା ସଠିକ୍? ବିଲୋପ ମାନେ କ'ଣ? ମନେକର କୌଣସି ଅସୁବିଧାରୁ ଯେଉଁ ପ୍ରାର୍ଥୀ ଥିବେ ତାଙ୍କ ସେ କିମ୍ବା ସେ ଯେଉଁ ପ୍ରାର୍ଥୀ ଥିଲେ, ସେ ମାନେ ତାଙ୍କର ଯେଉଁ ପଦବୀରୁ ଯଦି ମନେକର ରିଜିଗ୍ନେସନ୍ ଦେଇଦେଲେ କିମ୍ବା କୌଣସି ଅସୁବିଧା ହେଇଗଲା, ପଦବୀଟା ଖାଲି ହେଇଗଲା, ତ ନୂତନ ନିର୍ବାଚନ ପାଇଁ କେତେ ସମୟ ଦିଆଯିବ? ବୁଝିହେଲା ନା ନାହିଁ? ନୂତନ ନିର୍ବାଚନ ପାଇଁ କେତେ ସମୟ ଦିଆଯିବ ବୋଲି ସେ ଆମକୁ ପଚାରିছে। ତ ଆନ୍ସର୍ଟି ହେଇଯିବ ତୁମର 6 ମାସ। 6 ମାସ ମଧ୍ୟରେ ଆମେ ସେ ନିର୍ବାଚନକୁ କରି ପୁଣି ସେ ପଦବୀକୁ ଆମେ ପୂରଣ କରିବା। ଇଏ ଥିଲା ତୁମର 20 ନମ୍ବରର କ୍ୱେଶ୍ଚନ୍ ଆଉ ଆନ୍ସର୍। ତ ପରବର୍ତ୍ତୀ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 21। କେତେ? Question number 21। Question number 21 କ'ଣ କହୁଛି? ପଞ୍ଚାୟତିରାଜ ଅନୁଷ୍ଠାନ ନିର୍ବାଚନ ପାଇଁ ମାନେ ଦାୟୀ କିଏ? ଆମର ଯେଉଁ ପଞ୍ଚାୟତିରାଜର ଯେଉଁ ଅନୁଷ୍ଠାନର ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ଅଛି, ସେଥିରେ ନିର୍ବାଚନ ପାଇଁ ଦାୟୀ କିଏ?
ତ ଇଏ ହେଇଯିବ ତୁମର ସଠିକ୍ ଆନ୍ସର୍, ଯେଉଁଟାକି ତୁମର ରାଜ୍ୟ ନିର୍ବାଚନ ଆୟୋଗ। କ'ଣ? ରାଜ୍ୟ ନିର୍ବାଚନ ଆୟୋଗ ଏଇ ପଞ୍ଚାୟତ ରାଜର ନିର୍ବାଚନ ପାଇଁ ଦାୟୀ ହୋଇଥାଏ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ତୁମର କ୍ୱେଶ୍ଚନ୍ ନମ୍ବର 22। କ'ଣ? Question number 22। Question number 22 କ'ଣ କହୁଛି? 73ତମ ସାମ୍ବିଧାନିକ ସଂଶୋଧନ ଅନୁଯାୟୀ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ ଧରି ରଖାଯାଇଛି? ମାନେ ସେ କହୁଛି, ଆମ ଯେଉଁ ପଞ୍ଚାୟତରାଜ ଅନୁଷ୍ଠାନ ରହିଛି, ଏହାର କାର୍ଯ୍ୟକାଳ କେତେ ବର୍ଷ? ତ ଏହାର କାର୍ଯ୍ୟକାଳ ହେଇଯିବ, ସମସ୍ତେ ଜାଣିଛ, 5 ବର୍ଷ। କେତେ ବର୍ଷ? ମାନେ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23ରେ କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 23 କହୁଛି ଯେ ପଞ୍ଚାୟତ ରାଜର ଭାରତ ଦୃଢ଼ ସମର୍ଥକ ଥିଲେ। ଆମର ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ଗଠନ କରିବା ପାଇଁ କେଉଁମାନେ ଦୃଢ଼ ସମର୍ଥନ ଦେଉଥିଲେ? ତ ଏହାର ଆନ୍ସର୍ଟା ହେଇଯିବ, ମହାତ୍ମା ଗାନ୍ଧୀ ନିହାତି ଭାବରେ କହୁଥିଲେ, ସିଦ୍ଧରାଜ ଦାଦା ବି କହୁଥିଲେ, ଆଉ ରାଜୀବ ଗାନ୍ଧୀ ବି କହୁଥିଲେ। ତ ଡି ହେଇଯିବ ମାନେ କ'ଣ ଏହାର ଉପରୋକ୍ତ ଆନ୍ସର୍। ଏହି ତିନି ଜଣ କ'ଣ ଥିଲେ? ଆମ ପଞ୍ଚାୟତ ରାଜ ବ୍ୟବସ୍ଥାର ଦୃଢ଼ ସମର୍ଥକ। ତ ତିନିଟାକୁ ନେଇ ଆମର ଅପସନ୍ ଡି ହେଲା ଉପରୋକ୍ତ ସମସ୍ତ। ତ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କେଉଁଟା ତୁମର ଆମର ରହିଛି। କ୍ୱେଶ୍ଚନ୍ କେତେ? Question number 24। Panchayati Raj ଅନୁଷ୍ଠାନରେ ମହିଳାମାନଙ୍କର ଅଧିକ ପ୍ରତିନିଧିତ୍ୱ ଏବଂ ଦୁର୍ବଳ ବିଭାଗର ସମର୍ଥକମାନେ ଥିଲେ। ମାନେ ମହିଳାମାନଙ୍କୁ ଅଧିକ ପ୍ରତିନିଧିତ୍ୱ ମାନେ କରିବା ପାଇଁ କେଉଁମାନେ ସମର୍ଥନ କରୁଥିଲେ? କିଏ ସମର୍ଥନ କରୁଥିଲେ? ଇଏ ହେଇଯିବେ ତୁମର ଆନ୍ସର୍ଟି ହେଇଯିବ ତୁମର ରାଜୀବ ଗାନ୍ଧୀ। କିଏ? ରାଜୀବ ଗାନ୍ଧୀ, ଯିଏକି ମହିଳାମାନଙ୍କର ଅଧିକ ପ୍ରତିନିଧିତ୍ୱ ଆଉ ଦୁର୍ବଳ ବିଭାଗର ସମର୍ଥକମାନେ ଥିଲେ। ମାନେ ଏମାନଙ୍କ ମଧ୍ୟରେ କିଏ ସମର୍ଥକ ବୋଲି ସେ କହୁଥିଲେ? ତ ରାଜୀବ ଗାନ୍ଧୀ ଥିଲେ, ଯିଏକି ମହିଳାମାନଙ୍କୁ ଅଧିକ ସମର୍ଥନ କରୁଥିଲେ ପ୍ରତିନିଧିତ୍ୱ କରିବା ପାଇଁ। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25। କେତେ? Question number 25। ଭାରତରେ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷିତ, ମାନେ ଭାରତର ମହିଳାମାନଙ୍କ ପାଇଁ କେଉଁଥିରେ ଆସନ ସଂରକ୍ଷିତ କରାଯାଇଛି? ତ ଇଏ ହେଇଯିବ ତୁମର କେଉଁଠି? ପଞ୍ଚାୟତ ରାଜ ଅନୁଷ୍ଠାନ ଗୁଡ଼ିକରେ। ଆମର ଯେଉଁ ପଞ୍ଚାୟତ ବ୍ୟବସ୍ଥା ରହିଛି, ସେଇଠାରେ କ'ଣ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଅଛି। ତ 25 ନମ୍ବର ବି କ୍ଲିଅର। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26। Question number 26 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 26 କହୁଛି ଯେ କେଉଁ ତାରିଖରୁ 73ତମ ସାମ୍ବିଧାନିକ ସଂଶୋଧନ ଆଇନ ଲାଗୁ ହେଲା? କେଉଁ ତାରିଖରୁ ଆମର 73ତମ ସମ୍ବିଧାନ ଯେଉଁ ଆଇନ ତିଆରି ହେଲା, କେଉଁ ତାରିଖରୁ ଆମ ପଞ୍ଚାୟତଟି ଆରମ୍ଭ ହେଲା ବୋଲି, ଲାଗୁ ହେଲା ବୋଲି ସେ ଆମକୁ ପଚାରିଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆମର ଏପ୍ରିଲ 24, 1993। ମାନେ 1973 ମସିହାରୁ କ'ଣ ହେଲା? ପଞ୍ଚାୟତ ରାଜ ବ୍ୟବସ୍ଥା ଆରମ୍ଭ ହେଲା। ସେଥିପାଇଁ କ'ଣ ହୁଏ ନା, ଏପ୍ରିଲ ଆମର ଯେଉଁ ଏପ୍ରିଲ 24ରେ ପଞ୍ଚାୟତ ରାଜର ବ୍ୟବସ୍ଥାଟି ମାନେ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଏ। ବୁଝିହେଲା? ତ ଇଏ ଥିଲା ତୁମର 26 ନମ୍ବର କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 27। କ୍ୱେଶ୍ଚନ୍ ନମ୍ବର 27 କ'ଣ କହୁଛି ଦେଖ। ଇଏ କହୁଛି ଯେ ପଞ୍ଚାୟତ ରାଜର ଆଇନର ଭାରତରେ କେବେ କାର୍ଯ୍ୟକାରୀ ହେଲା? କେବେ କାର୍ଯ୍ୟକାରୀ ହେଲା? ଇଏ କେବେ କାର୍ଯ୍ୟକାରୀ ହେଲା? ଇଏ ଆମର କାର୍ଯ୍ୟକାରୀ ହେଲା ଏପ୍ରିଲ 24, 1993ରେ ଇଏ କାର୍ଯ୍ୟକାରୀ ହେଲା। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 28। କ୍ୱେଶ୍ଚନ୍ ନମ୍ବର 28 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 28 କହୁଛି, ପଞ୍ଚାୟତ ନିର୍ବାଚନ ପାଇଁ ନିଷ୍ପତ୍ତି କାହା ଦ୍ୱାରା ନିଆଯାଏ? ଆମ ପଞ୍ଚାୟତ ନିର୍ବାଚନ ହେବ ବୋଲି କିଏ ନିଷ୍ପତ୍ତି ନେଇଥାନ୍ତି? କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ଜଜ୍, ନିର୍ବାଚନ ଆୟୋଗ। କିଏ? ଇଏ ହେବ ଆମର ରାଜ୍ୟ ସରକାର ନିର୍ବାଚନ, ମାନେ ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେଇଥାନ୍ତି ଯେ ପଞ୍ଚାୟତ ନିର୍ବାଚନ କେବେ ହେବ, କେମିତି ହେବ, ସେ ଏହାର ମାନେ ନିଷ୍ପତ୍ତି ନେଇଥାନ୍ତି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 29। କ୍ୱେଶ୍ଚନ୍ ନମ୍ବର 29 କ'ଣ କହୁଛି? ପଞ୍ଚାୟତି ରାଜ ଭାରତରେ କେବେ ଆରମ୍ଭ ହେଲା? ଆମ ଯେଉଁ ପଞ୍ଚାୟତି ରାଜ ବ୍ୟବସ୍ଥାଟା ଭାରତରେ କେବେ ଲାଗୁ ହେଲା, ମାନେ କେବେ ଆରମ୍ଭ ହେଲା ବୋଲି ଆମକୁ ପ୍ରଶ୍ନ ପଚରା ଯାଇଛି। ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ 1959। ଏଡି ମାନେ ମସିହା। 1959 ମସିହାରେ ପଞ୍ଚାୟତି ରାଜ ଭାରତରେ ଆରମ୍ଭ ହୋଇଥିଲା। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 30। କେତେ? Question number 30। Question number 30 କ'ଣ କହୁଛି? ପଞ୍ଚାୟତି ରାଜ ପ୍ରଥମେ ପରିଚିତ ହୋଇଥିଲା, ମାନେ ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଥମେ କେଉଁ ରାଜ୍ୟରେ ଲାଗୁ ହେଲା ବୋଲି ସେ ଆମକୁ ପଚାରୁଛି। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ରାଜସ୍ଥାନ। ପ୍ରଥମେ ରାଜସ୍ଥାନରେ ଯିଏକି ପଞ୍ଚାୟତ ରାଜ ବ୍ୟବସ୍ଥାଟି ମାନେ ପରିଚିତ ହେଇଥିଲା। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 31। କେତେ? Question number 31। Question number 31 କ'ଣ କହୁଛି? କେଉଁ ବର୍ଷ ପଞ୍ଚାୟତି ରାଜ ପ୍ରଥମେ ଭାରତରେ ରାଜସ୍ଥାନରେ ପ୍ରତିଷ୍ଠିତ ହୋଇଥିଲା? ମାନେ ଆମ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ରହିଛି, ଭାରତର ଯେଉଁ ରାଜସ୍ଥାନ ରହିଛି, ରାଜସ୍ଥାନରେ କେବେ ପଞ୍ଚାୟତ ରାଜର ପ୍ରତିଷ୍ଠା ହୋଇଥିଲା ବୋଲି ସେ ଆମକୁ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଆମର 1959 ମସିହାରେ, ଯେଉଁଟାକି ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମର କ୍ୱେଶ୍ଚନ୍ ନମ୍ବର 32। କେତେ? Question number 32। Question number 32 କ'ଣ କହୁଛି? ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ ସ୍ଥାନୀୟ ଗ୍ରାମୀଣ ସରକାରଙ୍କ ରୂପେ ଗ୍ରହଣ କରାଯାଇଥିଲା କ୍ରମାଗତ ଭାବରେ। ମାନେ ପଞ୍ଚାୟତ ରାଜର ବ୍ୟବସ୍ଥାଟି ଆମ ସ୍ଥାନୀୟ ମାନେ ଗ୍ରାମୀଣ ସରକାର ଦ୍ୱାରା ଗ୍ରହଣ କରାଯାଇଥିଲା କେଉଁ ଦେଶ ଦୁଇଟି, ମାନେ କେଉଁ ରାଜ୍ୟ ଦୁଇଟି? ମାନେ ତାପରେ ଇଏ ହେଇଯିବ ତୁମର ପ୍ରଥମେ ରାଜସ୍ଥାନରେ ଲାଗୁ ହୋଇଥିଲା। କେବେ? ପ୍ରଥମେ ରାଜସ୍ଥାନରେ ଲାଗୁ ହୋଇଥିଲା, ତାପରେ ଆନ୍ଧ୍ରପ୍ରଦେଶରେ ଲାଗୁ ହେଲା। ମାନେ ପ୍ରଥମେ ରାଜସ୍ଥାନ ରାଜ୍ୟରେ ପଞ୍ଚାୟତ ରାଜର ବ୍ୟବସ୍ଥା କରାଯାଇଥିଲା, ତାପରେ ଆନ୍ଧ୍ରପ୍ରଦେଶରେ। ବୁଝିହେଲା? 32 ନମ୍ବର ସରିଲା। ତାପରେ ଦେଖିବା ଆମେ 33 ନମ୍ବର। 33 ନମ୍ବର କ'ଣ କହୁଛି ଦେଖ। ଭାରତରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ ଆରମ୍ଭ ହୋଇଥିଲା ରାଜସ୍ଥାନ ଏବଂ ଡ୍ୟାସ୍। ମାନେ ଆମର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ ଆରମ୍ଭ ହୋଇଥିଲା, ପ୍ରଥମେ ରାଜସ୍ଥାନ ହେଇଥିଲା, ତାପରେ କେଉଁ ସ୍ଥାନରେ ହେଇଥିଲା ବୋଲି ସେ ଆମକୁ ପଚାରୁଛି। ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚନ୍ ନମ୍ବର ଡି, ତୁମର ଆନ୍ଧ୍ରପ୍ରଦେଶରେ। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 33, କ୍ୱେଶ୍ଚନ୍ ନମ୍ବର 34। 33 ସରିଲା, ଆମେ ଦେଖିବା ଏବେ 34। 34 କ'ଣ କହୁଛି? ଅକ୍ଟୋବର 2, 1959ରେ ଭାରତରେ ପଞ୍ଚାୟତରାଜ କେଉଁଠାରେ ଆରମ୍ଭ ହୋଇଥିଲା? କେଉଁଠାରେ ଆରମ୍ଭ ହୋଇଥିଲା? ରାଜସ୍ଥାନର। କିନ୍ତୁ ସେ ପଚାରିଛି ରାଜସ୍ଥାନର କେଉଁ ଜାଗାରେ। ସିଏ ହେଇଯିବ ତୁମର ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ। କେଉଁଠି? ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ ପ୍ରଥମେ ପଞ୍ଚାୟତ ରାଜର ଆରମ୍ଭ ହୋଇଥିଲା, ଯେଉଁଟା ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 35। କେତେ? କ୍ୱେଶ୍ଚନ୍ ନମ୍ବର 35। ଦେଶର ଗ୍ରାମାଞ୍ଚଳର ସାମାଜିକ ସାଂସ୍କୃତିକ ଉନ୍ନତି ପାଇଁ ସମ୍ପ୍ରଦାୟ ବିକାଶ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ଆମ ଗ୍ରାମାଞ୍ଚଳର ସାମାଜିକ ସାଂସ୍କୃତିକ ଉନ୍ନତି ପାଇଁ, ମାନେ ବିକାଶ ପାଇଁ କେବେ କାର୍ଯ୍ୟକାରୀ ଆରମ୍ଭ ହେଲା, ମାନେ କାମ ଗୁଡ଼ାକ ଆରମ୍ଭ ହେଲା କେବେ ହେବ? ଇଏ ହେଇଯିବ ତୋର 26 ଜାନୁଆରୀ 1950ଠୁ ଏହି କାର୍ଯ୍ୟ ଆରମ୍ଭ ହେଇଗଲା ସାମାଜିକ ସାଂସ୍କୃତିକ ଉନ୍ନତି ପାଇଁ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 35 ହେଲା। କ୍ୱେଶ୍ଚନ୍ ନମ୍ବର ଦେଖିବା ଏବେ 36। କ୍ୱେଶ୍ଚନ୍ ନମ୍ବର 36 କ'ଣ କହୁଛି? ସାମ୍ପ୍ରଦାୟ ବିକାଶ କାର୍ଯ୍ୟକ୍ରମ ମୂଳ ବିଷୟ କ'ଣ ଥିଲା? ଆମ ଯେଉଁ ସମ୍ପ୍ରଦାୟର ବିକାଶ କାର୍ଯ୍ୟକ୍ରମର ମୂଳ ବିଷୟ କ'ଣ ଥିଲା? ମୂଳ ବିଷୟ କ'ଣ ଥିଲା? ମୂଳ ବିଷୟ ହେଇଯିବ ତୁମର ଜନସାଧାରଣଙ୍କ ଅଂଶଗ୍ରହଣ। ଆମ ସାମ୍ପ୍ରଦାୟିକ ବିକାଶ କାର୍ଯ୍ୟକ୍ରମର ମୂଳ ବିଷୟ ଥିଲା ଜନସାଧାରଣ କିପରି ଭାବରେ ଅଂଶଗ୍ରହଣ କରିପାରିବେ ଆମ ସମାଜରେ। ବୁଝିହେଲା? ଇଏ ତୁମର ଥିଲା 36 ନମ୍ବର କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 37। କେତେ? Question number 37। 36 question ଆମେ ଅଲରେଡ଼ି ସାରି ଦେଇଛେ। ଏହା ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 37। କ୍ୱେଶ୍ଚନ୍ ନମ୍ବର 37 କ'ଣ କହୁଛି? ସାମ୍ପ୍ରଦାୟିକ ବିକାଶ ଯୋଜନା କ'ଣ? ସାମ୍ପ୍ରଦାୟିକ ବିକାଶ ଯୋଜନା ଭାରତ ସରକାର ଦ୍ୱାରା ଅକ୍ଟୋବର 2 ଡ୍ୟାସ୍ ଆରମ୍ଭ ହୋଇଥିଲା। ମାନେ ଅକ୍ଟୋବର 2 କେତେ ମସିହାରେ ଆମ ସାମ୍ପ୍ରଦାୟିକ ବିକାଶ ପାଇଁ ଭାରତ ସରକାର ଯୋଜନା ଆରମ୍ଭ କଲେ? ତ କେବେ? ଇଏ ହେଇଯିବ ଆମର 1952ଠୁ। କ'ଣ ପାଇଁ? 1952ଠୁ ପ୍ରଥମେ ନିର୍ବାଚନ ଆରମ୍ଭ ହୋଇଥିଲା। ସେଥିପାଇଁ ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ନିର୍ବାଚନ ପରଠାରୁ ସାମ୍ପ୍ରଦାୟିକ ବିକାଶ ଯୋଜନା ଭାରତରେ ଆରମ୍ଭ ହୋଇଥିଲା। ବୁଝିହେଲା? 37 ନମ୍ବର ସରିଲା। ତାପରେ ଦେଖିବା ଆମେ 38 ନମ୍ବର ତୁମ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟାକି ତୁମର ରହିଛି ସାମ୍ପ୍ରଦାୟ ବିକାଶ କାର୍ଯ୍ୟକ୍ରମର ବିଫଳତା କାରଣ ହେଉଛି। ମାନେ କ'ଣ ହେଇଥିଲା ନା ଏ ସାମ୍ପ୍ରଦାୟ ଯେଉଁ ବିକାଶ କରାଯାଇଥିଲା ବିଫଳତା ହେଇଥିଲା, ମାନେ ଏଥିରେ ସଫଳ ମିଳିନଥିଲା। ତ ବିଫଳ ନିହାତି ଭାବରେ ମିଳିଛି। ଏ ବିଫଳତାର କାରଣ କ'ଣ ବୁଝିଲ ନା? ଏହି ବିଫଳତାର କାରଣ ହେଉଛି ଶିକ୍ଷା। ମାନେ ଶିକ୍ଷାର ଅଭାବ ହେତୁ ଏ ସାମ୍ପ୍ରଦାୟିକ ବିକାଶ କାର୍ଯ୍ୟକ୍ରମ ବିଫଳ ହୋଇଥିଲା। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ନମ୍ବର, କ୍ୱେଶ୍ଚନ୍ ନମ୍ବର 39। କ୍ୱେଶ୍ଚନ୍ ନମ୍ବର 39 କ'ଣ କହୁଛି? ପଞ୍ଚାୟତିରାଜ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ। ମାନେ ଏଇ ପଞ୍ଚାୟତରାଜ ଦୃଷ୍ଟିକୋଣରୁ କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ, ମାନେ କେଉଁ କମିଟି ଆମକୁ ଦେଇଛି? ତ ସାରକରିଆ କମିଶନ ରିପୋର୍ଟ, ପ୍ରଶାସନିକ ସଂସ୍କାର ଆୟୋଗ ରିପୋର୍ଟ, ବଳବନ୍ତ ରାୟ ମେହଟା କମିଟି ରିପୋର୍ଟ ଆଉ ଆନନ୍ଦପୁର ସାହିବ ସଂକଳ୍ପ, ଏମାନଙ୍କ ମଧ୍ୟରୁ କାହାର ରିପୋର୍ଟ ଆମର ପଞ୍ଚାୟତରାଜ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ବୋଲି ସେ ଆମକୁ କହିଛି? ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ତୁମର କ୍ୱେଶ୍ଚନ୍ ନମ୍ବର, ମାନେ 39ର କ୍ୱେଶ୍ଚନ୍ ନମ୍ବର ଆନ୍ସର୍ଟି ହେଇଯିବ ତୁମର ବଳବନ୍ତ ରାୟ ମେହଟା କମିଟି ଯେଉଁ ରିପୋର୍ଟଟା ଦେଇଥିଲା, ଏଇ ରିପୋର୍ଟ ହେଉଛି ଆମର ପଞ୍ଚାୟତରାଜ ଦୃଷ୍ଟିକୋଣରୁ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ ରିପୋର୍ଟଟି। ବୁଝିହେଲା? 39 ନମ୍ବର ସରିଲା।
ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 40। କ୍ୱେଶ୍ଚନ୍ ନମ୍ବର 40 କ'ଣ କହୁଛି? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଦ୍ୱାରା ପରାମର୍ଶ ଦିଆଯାଇଥିଲା। କାହା ଦ୍ୱାରା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ପରାମର୍ଶ ଦିଆଯାଇଥିଲା ବୋଲି ସେ ଆମକୁ କହିଛି। ତ ଏହାର ଆନ୍ସର୍ଟି ହେଇଯିବ, କ୍ୱେଶ୍ଚନ୍ ନମ୍ବର 40ର ଆନ୍ସର୍ଟି ହେଇଯିବ ଅପସନ୍ ଡି, ବଳବନ୍ତ ରାୟ ମେହଟା କମିଟି। ବୁଝିହେଲା? ତ 40ଟି କ୍ୱେଶ୍ଚନ୍ ଆମେ ଅଲରେଡ଼ି ସାରି ଦେଇଛେ। ଏବେ ଆଉ କ୍ୱେଶ୍ଚନ୍ ଦେଖିବା, ଆଉ କ'ଣ କ'ଣ ଅଛି ଦେଖିବା। ଦେଖ ସାଙ୍ଗମାନେ, ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 41। କ୍ୱେଶ୍ଚନ୍ ନମ୍ବର 41 କ'ଣ କହୁଛି? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଯୋଜନା ଉପସ୍ଥାପନ କରିଥିବା କମିଟି ହେଉଛି। ଆମ ଯେଉଁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଯେଉଁ ଯୋଜନାର ଉପସ୍ଥାପନ କେଉଁ କମିଟି ଦ୍ୱାରା ହେଇଛି ବୋଲି ସେ ଆମକୁ ପଚାରିଛି। ତ ଦେଖ, ଅପସନ୍ ଏରେ ଅଛି ଜାତୀୟ ବିକାଶ ପରିଷଦ, ଯୋଜନା ଆୟୋଗ, ସଦିକ ଅଲି କମିଟି ଆଉ ବଳବନ୍ତ ରାୟ ମେହଟା କମିଟି। ତ ଆନ୍ସର୍ଟି ହେଇଯିବ ତୁମର ଅପସନ୍ ନମ୍ବର ଡି, ବଳବନ୍ତ ରାୟ ମେହଟା କମିଟି। ବୁଝିହେଲା? 41 ନମ୍ବର ସରିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 42। କ୍ୱେଶ୍ଚନ୍ ନମ୍ବର 42 କ'ଣ କହୁଛି? କେଉଁ କମିଟି ଭାରତରେ ପଞ୍ଚାୟତ ରାଜର ତିନି ସ୍ତରୀୟ ବ୍ୟବସ୍ଥାକୁ ଅନୁମୋଦନ କରିଛି? ଦେଖ, ଆମ ପଞ୍ଚାୟତ ତିନି ସ୍ତରୀୟ ଅଛି ନା ନାହିଁ? ଗୋଟେ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ତାପରେ ପଞ୍ଚାୟତ ସମିତି, ଆଉ ତୁମର ରହିଲା ଜିଲ୍ଲା ପରିଷଦ। ଏ ତିନି ପ୍ରକାର ଯେଉଁ ତିନିଟି ସ୍ତର ଅଛି, ଏଇ ତିନିଟି ସ୍ତର କରିବାକୁ କେଉଁ କେଉଁ କମିଟି ମାନେ ଏହାକୁ ଅନୁମୋଦନ କରିଥିଲା? ତ ଏହାର ଆନ୍ସର୍ଟି ହେଇଯିବ ତୁମର କ୍ୱେଶ୍ଚନ୍ ମାନେ 42 ନମ୍ବର ଆନ୍ସର୍ଟି ହେଇଯିବ ତୁମର ଅପସନ୍ ଏ, ବଳବନ୍ତ ରାୟ ମେହଟା କମିଟି, ଯିଏକି ତିନି ସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ପାଇଁ ଅନୁମୋଦନ କରିଥିଲେ, ମାନେ ସେ ରିପୋର୍ଟ ପ୍ରଦାନ କରିଥିଲେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ତୁମର କ୍ୱେଶ୍ଚନ୍ ନମ୍ବର 43। କ୍ୱେଶ୍ଚନ୍ ନମ୍ବର 43 କ'ଣ କହୁଛି ଦେଖ। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପଞ୍ଚାୟତ ରାଜକୁ ସୁପାରିଶ କରିଥିବା କମିଟିର ସଭାପତି କିଏ? ତ ନିହାତି ଭାବରେ କ୍ୱେଶ୍ଚନ୍ ତ ବୁଝିପାରୁଥିବ, ଏହାର କ୍ୱେଶ୍ଚନ୍ଟି ହେଇଯିବ ତୁମର ଅପସନ୍ ନମ୍ବର ସି, ବଳବନ୍ତ ରାୟ ମେହଟା କମିଟି, ଯିଏକି ଆମ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପଞ୍ଚାୟତ ରାଜକୁ ସୁପାରିଶ କରିବା ପାଇଁ ସଭାପତି ଥିଲେ। ବୁଝିହେଲା? ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 44। କେତେ? Question number 44। Question number 44 କ'ଣ କହୁଛି? ପଞ୍ଚାୟତିରାଜ ସମ୍ବନ୍ଧୀୟ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ନୁହେଁ? ଆମ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ଅଛି, ଏ ଅପସନ୍ ଗୁଡ଼ାକ ମଧ୍ୟରୁ କେଉଁଟା ସଠିକ୍ ନୁହେଁ ବୋଲି ଆମକୁ ପଚାରୁଛି। ତ ଅପସନ୍ ଗୁଡ଼ାକୁ ଆମକୁ ନିହାତି ଭାବରେ ପଢ଼ିବାକୁ ପଡ଼ିବ। ତ ଅପସନ୍ ପଢ଼ିବା। ଦେଖ, ପଞ୍ଚାୟତ ପ୍ରଣାଳୀ ଯୋଗୁଁ ଯୁଗ ଯୁଗର ଭାରତୀୟ ଗ୍ରାମୀଣ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଆସୁଛି। ଯୁଗ ଯୁଗ ଧରି ଅବିଚ୍ଛେଦ୍ୟ ଅଙ୍ଗ ହୋଇଆସୁଛି କି ନା? ଏହା ତ କେବଳ 1900 ଆମର 92ଠୁ ଲାଗୁ ହେଇଛି, 93ଠୁ। ତ ଯୁଗ ଯୁଗ ଧରି କେବେ ହେଲା କି? ତ ଏଇ ଅପସନ୍ ଆମର ହେବନି। ବୁଝିହେଲା? ଦେଖ, 73 ସଂଶୋଧନ 15 ଅଗଷ୍ଟ 1993ରୁ କାର୍ଯ୍ୟକାରୀ ହେଲା। ଇଏ ଠିକ୍ ଅଛି କି ନି? ଇଏ ଠିକ୍ ଅଛି କି? ହଁ, ଇଏ 1993ଠୁ ଇଏ କାର୍ଯ୍ୟକାରୀ ହେଇଥିଲା। ତ ସି ବି ହେବନି, ଡି ବି ହେବନି। ବୁଝିହେଲା? 44 ନମ୍ବର ସରିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 45। କ୍ୱେଶ୍ଚନ୍ ନମ୍ବର 45 କ'ଣ କହୁଛି? ବଳବନ୍ତ ରାୟ ମେହଟା କମିଟି ରିପୋର୍ଟରେ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକ କେଉଁ ସ୍ତରରେ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା? ତ ବଳବନ୍ତ ରାୟ ମେହଟା କମିଟି ଯେଉଁ କହିଥିଲା, ସେ କହୁଛି କେତେ ସ୍ତରରେ ଆମର ପଞ୍ଚାୟତକୁ ଲାଗୁ କରିବାକୁ ସେ କୁହାଯାଉଛି, କହିଛି। ତ ଏହାର ଆନ୍ସର୍ଟି ହେଇଯିବ ତୁମର କ୍ୱେଶ୍ଚନ୍ ନମ୍ବର ସି, ତିନି ସ୍ତରୀୟ, ଏହାର ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ତୁମର? 46। 46 କ'ଣ କହୁଛି? 46 କହୁଛି ଯେ କାହାକୁ ଅଧିକ ଶକ୍ତିଶାଳୀ କରିବାକୁ ବଳବନ୍ତ ରାୟ ମେହଟା କମିଟି ପରାମର୍ଶ ଦେଇଛି? ଏ ଯେଉଁ ଅପସନ୍ ଅଛି, ଅପସନ୍ ଗୁଡ଼ାକୁ ସେ କହୁଛି ଯେ କାହାକୁ ଆମେ ଅଧିକ ଶକ୍ତିଶାଳୀ କରିବାକୁ ବଳବନ୍ତ ରାୟ ମେହଟା କମିଟି କହୁଛି। ଗ୍ରାମସଭା, ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏମାନଙ୍କ ମଧ୍ୟରୁ କାହାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆମ ବଳବନ୍ତ ରାୟ ମେହଟା କମିଟି କହିଛି? ତ ଏହାର ଆନ୍ସର୍ଟି ହେଇଯିବ ତୁମର ପଞ୍ଚାୟତ ସମିତି। କ'ଣ ବଳବନ୍ତ ରାୟ ମେହଟା କମିଟି କହୁଛି ଯେ ଆମେ ଯେ ପଞ୍ଚାୟତ ସମିତିକୁ ଷ୍ଟ୍ରଙ୍ଗ କରିବା, ଅଧିକ ଶକ୍ତିଶାଳୀ କରିବା, ତ ଆମର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି, ସେଇଟା ସଫଳ ରୂପେ ପରିଚାଳନା ହେବ ବୋଲି ସେ ଆମକୁ କହିଥିଲେ, ମାନେ ସେ ତା'ର ରିପୋର୍ଟରେ ଏହା ଦର୍ଶାଇଥିଲେ। ବୁଝିଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। 46 ସରିଲା। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ 47। କ'ଣ 47? ପଞ୍ଚାୟତ ବ୍ୟବସ୍ଥାରେ ସ୍ଥାନୀୟ ସ୍ୱାୟତ୍ତ ଶାସନ କିପରି? ଆମର ଯେଉଁ ପଞ୍ଚାୟତ ବ୍ୟବସ୍ଥା, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, କିପରି ଭାବରେ ରହିଛି? ଦେଖ, ଗ୍ରାମ, ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତର, ଚାରି ସ୍ତରୀୟ ଅଛି ନା? ଚାରି ସ୍ତରୀୟ ହେବନି। ଗ୍ରାମ, ବ୍ଲକ, ଜିଲ୍ଲା ତିନି ସ୍ତରୀୟ। ହଁ, ତିନି ସ୍ତରୀୟ ନିହାତି ଭାବରେ ହେଇପାରିବ। ଗ୍ରାମ, ବ୍ଲକ ଇଏ ଦୁଇ ସ୍ତରୀୟ ହେବନି। ଆଉ ଗ୍ରାମ ନା। ତ ଅପସନ୍ ବି ହେଇଯିବ ତୁମର ସଠିକ୍ ଆନ୍ସର୍, ଯେଉଁଟା ତିନି ସ୍ତରୀୟ, ଗ୍ରାମ, ବ୍ଲକ ଆଉ ଜିଲ୍ଲା। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟା ତୁମର କ୍ୱେଶ୍ଚନ୍ ନମ୍ବର 48। କ୍ୱେଶ୍ଚନ୍ ନମ୍ବର 48 କ'ଣ କହୁଛି? ବଳବନ୍ତ ରାୟ କମିଟି ରିପୋର୍ଟ ଅନୁଯାୟୀ ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। ଏବେ ବଳବନ୍ତ ରାୟ ମେହଟା କମିଟି ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ବୋଲି ସେ ଆମକୁ କହୁଛି? ତ ଇଏ ହେଇଯିବ ତୁମର ପଞ୍ଚାୟତ ସମିତି। ଟିକିଏ ଆଗରୁ ଯେଉଁ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ତାକୁ ଟିକିଏ ଖାଲି ଇଏ ମଡ଼ିଫାଏ କରିଦେଇଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ତୁମର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପଞ୍ଚାୟତରାଜ ଅନୁଷ୍ଠାନ ନୁହେଁ? ତ ସଠିକ୍ ଆନ୍ସର୍ଟି ହେଇଯିବ ତୁମର କ'ଣ? ପରିଷଦ। କ'ଣ? ପରିଷଦ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତ ପାଖାପାଖି ଆମେ 49 50ଟା କ୍ୱେଶ୍ଚନ୍ କରିଦେଲେ। ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଦେଖ, ଏତେ ଗୁଡ଼ିଏ ଆମେ କ୍ୱେଶ୍ଚନ୍ କଲା, ଏଥିରୁ ଆଉ ବାହାରକୁ ଯିବ କି? ଏଥିରୁ ଆଉ ବାହାରକୁ ଯିବନି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଏକ ପୁଣି ନୂଆ ଟପିକ୍ ସହିତ କ୍ୱେଶ୍ଚନ୍ ସିରିଜ୍ ଆମେ କ୍ଲାସ୍ଟି କରିବା। ତ ସାଙ୍ଗମାନେ, ଯଦି କ୍ଲାସ୍ଟିକୁ ଭଲ ଲାଗୁଛି, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ଟିକେ, କମେଣ୍ଟ ଟିକେ ନିହାତି ଭାବରେ ଦେବ, କାହିଁକିନା ମୁଁ ଜାଣିପାରିବି ତୁମକୁ ଭଲ ଲାଗୁଛି ନା ନାହିଁ। ଯଦି ଖରାପ ଲାଗୁଛି, ତ ପୁଣି ଆମେ ନୂଆ ମେଥଡ଼ରେ ୟାକୁ ବୁଝେଇବାକୁ ଚେଷ୍ଟା କରିବା। ଆଉ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖାବା। ରହୁଛି ସାଙ୍ଗମାନେ, ପରବର୍ତ୍ତୀ କ୍ଲାସ୍ରେ ଦେଖାହେବା।